ଯା ଭାଇ ଯା, ମରିଗଲେ ତ ଗଲି, ଆଉ ଯଦି ବଞ୍ଚି ରହେ ତାହେଲେ ଗୋଟାଏ କଥା ପ୍ରମାଣ କରିଦେଇଯିବି, ମୁଁ ଈଶ୍ୱର ମହାପାତ୍ରର ଭଉଣୀ। ସେତେବେଳେ ତୁ ଆଉ କିଛି କହ କି ନ କହ, ଗର୍ବରେ ଗୋଟାଏ କଥା କହିବୁ, ମୋ ବାଳକୀ ପରି କେହି ନୁହଁ, କେହି ନୁହଁ, କେହି ନୁହଁ।
ଅଜବ ଭାଇ, ଅଜବ ଭଉଣୀ, ମରଣକୁ ବି ଡର ନାହିଁ।
ଭାଇ ଭଉଣୀ ଦିଟା ବହୁତ କମ। ଏବେ ଜାଣିବେନି, ଆଗକୁ ଜାଣିବେ। ଏ ପିନାକ ଦାସ ମହାପାତ୍ର ଛାଇକି ଦେଖି ମାନେ ଡରିବେ।
ତମ ଛାଇକୁ ଦେଖି ଡରିବା ସମୟ ଚାଲି ଯାଇଛି ମାମୁଁ। ଏବେ ତମେ ମୋ ଛାଇକୁ ଦେଖି ଡରିବ।
ଜାପାନୀ, ତୁ କୁଆଡ଼େ ଆସିଛୁ?
6 ମାଣ 8 ଗୁଣ୍ଠ କଥା ଭୁଲିଗଲ? ସେଇ କଥାଟା ମନେ ପକେଇ ଦେବାକୁ ଆସିଛି। ଫକୀର ମୋହନଙ୍କ 6 ମାଣ 8 ଗୁଣ୍ଠ ନୁହଁ, ମୋ ବାପାଙ୍କ ଠାରୁ ଯୋଉ 6 ମାଣ 8 ଗୁଣ୍ଠ ଛଡ଼େଇ ଆଣିଥିଲ, ସେଇଟାକୁ ଫେରେଇ ନେବାକୁ ଆସିଛି।
ସେ 6 ମାଣ 8 ଗୁଣ୍ଠ ହଉଛି ମୋର।
ନା, ସେଇଟା ମୋ ବାପାର। ତାକୁ ଦେଖି ତମର ଲୋଭ ହେଲା, ଟଙ୍କା ପକେଟରେ ପୁରେଇବ, ବଡ଼ ବଡ଼ ଆପାର୍ଟମେଣ୍ଟ ତିଆରି କରିବ। ସେଇ ଲୋଭରେ ମୋ ବାପାକୁ ଗାଡ଼ି ଚଢେଇ ତମେ ମାରିଦେଲ। ସେତେବେଳେ ମୁଁ 7-8 ବର୍ଷର ଛୁଆଟା, ଚିରା ଫଟା ପିନ୍ଧି ଗାଁ ଦାଣ୍ଡରେ ଗୁଲି ଦଣ୍ଡା ଖେଳୁଥାଏ। ମୁଁ ବା କଣ ଜାଣିବି? ଶେଷରେ ମୋ ମାକୁ ଶିଖେଇ ସେ 6 ମାଣ 8 ଗୁଣ୍ଠ ତମ ନାଁରେ କରିନେଲ। କହିଲ କହିଲା, ମା ପୁଅଙ୍କ କଥା ମୁଁ ବୁଝିବି, କିନ୍ତୁ ବର୍ଷକରେ ପାଠେଇଦେଲ ଚାଉଳ, ପୋଖରା ପରିବା, ବାସ୍ ଡ୍ୟୁଟି ହବ। ଶେଷରେ ସେ 6 ମାଣ 8 ଗୁଣ୍ଠ ପାଇଁ ମୋ ମାଟା ଆଖିରୁ ଲୁହ ଗଡ଼େଇ ଗଡ଼େଇ ମରିଗଲା।
ଏ, ଶୁଣ, ସେ ବାଜେ ଗପ ଶୁଣିବା ପାଇଁ ମୋ ହାତରେ ବର୍ତ୍ତମାନ ସମୟ ନାହିଁ, ଯା।
ସେ ବାଜେ ଗପ ମୁଁ ତମକୁ ଅଳ୍ପ ଶୁଣେଇବି ମାମୁଁ। ପୁରୁଣାରେ କଣ ଅଳ୍ପ ବଜେଇବି।
ଜାପାନୀ।
ମୁଁ ଜାପାନୀ ଦାସ। ଭଲରେ ଭାରି ଭଲ, ରାଗିଲେ ଠକୁଟା। ତମ ପାଇଁ ମୋ ବାପା ମରିଛି, ମୋ ବୋଉ ମରିଛି, ତମକୁ ନା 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 ନା, ତମକୁ ନୁହଁ, ତମ ପୁଅଟାକୁ ମାରିଦେବି।
ଜାପାନୀ ଦାସ।
ମୁଁ ଜାପାନୀ ଦାସ। ଭଲରେ ଭାରି ଭଲ, ରାଗିଲେ ଠକୁଟା।
ପିନାକ ଦାସ ମହାପାତ୍ରକୁ ତୁ ଦେଖିଛୁ, ହେଲେ ବୀର କଂସେଇକି ତୁ ଦେଖିନୁ। ସମୟ ଥିଲା ଲୋକମାନେ ମତେ ବୀର କଂସେଇ ବୋଲି ଡାକୁଥିଲେ। ମତେ ତୁ ପଛକୁ ଟାଟା କରିଦେଉଛି। ତା ନହେଲେ ଯଦି ମୁଁ ବୀର କଂସେଇ ହେଇଯିବି, ପୁଣି ଲୁଙ୍ଗି ପିନ୍ଧିବି, ଠେକା ଭିଡ଼ିବି, ହାତରେ କଟୁରୀ ଧରିବି। ତତେ ମୁଁ ଭଲରେ କହିଦଉଛି, ମୋ ପୁଅ ସାଙ୍ଗରେ ଲାଗିବୁନି। ଯଦି ମୋ ପୁଅ ସାଙ୍ଗରେ ଲାଗିବ, ତାହେଲେ କଦଳୀ ମଞ୍ଜାକୁ କାଟିଲା ଭଳିଆ ତତେ ମୁଁ ଚେକି ଚେକିକି କାଟିବି। ମନେ ରଖିଥିବ, ମନେ ରଖିଥିବ।